ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ, ସେଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା। ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ, ସେଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ, ଯେଉଁ ଅଧଘଣ୍ଟିଆ ପ୍ରୋଗ୍ରାମ୍ ଆସିବ, ସେ କେତେବେଳେ ଆସିବ ଆଲବମ୍ ଗୀତ ଦେଖିବା ପାଇଁ। ସେଇ ଆଲବମ୍ ଗୀତର ଭଲ ପାଇବାଟା କାଳକ୍ରମେ ବଢ଼ିଲା ଏବଂ ଧୀରେ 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 କ'ଣ ହେଲା, ସମ୍ପୂର୍ଣ୍ଣ ଲୋପ ପାଇଗଲା। ପୁଣି ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା ଦର୍ଶକମାନଙ୍କ ପାଖରେ। ସୁନ୍ଦର ଗୀତ ତିଆରି ହେଲା, ନୂଆ ନୂଆ କଳାକାର ଆସିଲେ। ସେଇଭଳି ଏ 2025 ମସିହାରେ ମୋର ସାନ ଭାଇ ବାବୁ ଯେମିତି ମୋର ଆଲବମ୍ ଯେଉଁ 25ଟା ଆଲବମ୍ କରିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲବମ୍ ଯେଉଁ କଳାକାର ହୁଅନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଗୋଟେ ଶୁଭ ସୂଚନା। ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଇଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ।
ସର୍ବପ୍ରଥମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ନୂତନ ବର୍ଷ ଆପଣଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ଏମିତି ଓଡ଼ିଆ ସଙ୍ଗୀତ ଜଗତ ଏମିତି ଆଗକୁ ଯାଉ। ଆଉ ସାନ ଭାଇ ବାବୁ ତାଙ୍କର ନିଷ୍ଠା, ଅଧ୍ୟବସାୟ, ତାଙ୍କର ପରିଶ୍ରମ ଫଳରେ ସିଏ ଏତେ ଗୁଡ଼ିଏ କାମ କରିପାରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ଯେବେ ମ୍ୟୁଜିକ୍ ଭିଡ଼ିଓର ମାନ ବର୍ତ୍ତମାନ କମି କମି ଯାଉଛି, ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ଏତେ ପରିମାଣର କାମ, ୟାଠାରୁ ଆଉ ବଡ଼ ଜିନିଷ କିଛି ନଥାଇପାରେ। ମୁଁ ଦେଖିଛି, ତାଙ୍କର ନିଷ୍ଠା ଦେଖିଛି, ତାଙ୍କର ପରିଶ୍ରମ ଦେଖିଛି। ତ ପରିଶ୍ରମ କଲେ ଯେମିତି ଗୋଟେ ଲୋକ ଯେତେ ଆଗକୁ ଯାଇପାରେ, ଏଇଟା ତାଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ। ବାବୁ ସେଇଟା କରି ଦେଖେଇଛନ୍ତି। ଗୋଟିଏ ଦିନରେ 15ଟି ମ୍ୟୁଜିକ୍ ଭିଡ଼ିଓ ସେ କରୁଛନ୍ତି, ରିଲିଜ୍ କରୁଛନ୍ତି। ଏହା ବୋଧେ ଓଡ଼ିଆ ସଙ୍ଗୀତ ଜଗତରେ ପ୍ରଥମ ଘଟଣା। ତାଙ୍କୁ ଏମିତି ମହାପ୍ରଭୁ ଏମିତି ଆଗକୁ ନିଅନ୍ତୁ, ଏମିତି ଓଡ଼ିଆ ଗୀତ ଏମିତି ଲୋକମାନେ ଶୁଣନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଏଇଟା ବୋଧହୁଏ କହିବି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 2025ରେ ମୁଁ ପାଖାପାଖି 10ଟି ଗୀତ ରିଲିଜ୍ କରି ଗୋଟିଏ ଯଦି କହିବି ରେକର୍ଡ଼ କରିପାରିଥିଲି। କିନ୍ତୁ ଦେଖିଲି ଯେଉଁଟାକି ମୋ ନିଜ ରେକର୍ଡ଼ ମୋତେ ପୁଣି ନିଜେ ଭାଙ୍ଗିବାକୁ ମୁଁ ଚେଷ୍ଟା କଲି, ଯେଉଁଟାକି ମୁଁ ମୋ ନିଜ ସହିତ ଜିଦି ମାରିଥିଲି, ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଆଉ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ମୁଁ ତ ତାଙ୍କ ନାଁ କହିଲେ ବୋଧହୁଏ 15ଟା ଗୀତର 15 ମିନିଟ୍ରୁ ଉର୍ଦ୍ଧ୍ୱ ଯିବ। ତେଣୁ ଆଗ ଧାଡ଼ିର ସବୁ ମେଗା ଧାରାବାହିକ କିମ୍ବା କହିବା ଆଉ ଆଲବମ୍ ଜଗତରେ ଯେଉଁମାନେ ସବୁ ବାଦଶାହ ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି। ତେଣୁ ଆଜି ଯଦି କହିବି ଗେଷ୍ଟ ଆକାରରେ ମୋ ସହିତ ବବି ଭାଇ ଥିଲେ, ଜାପାନୀ ଭାଇ ଥିଲେ, ଏମିତି ସବୁ ଯେତେ ସବୁ ଆମର ଲିରିସିଷ୍ଟ ଯେଉଁ ରହିଛନ୍ତି ଆମର ସାର୍, ସିଏ ମଧ୍ୟ ଥିଲେ। ତେଣୁ କେଉଁଠି ନା କେଉଁଠି ମୁଁ କହିବି, ଏଇଟା ମୁଁ କହିବି ଓଡ଼ିଶାବାସୀମାନଙ୍କର ଭଲ ପାଇବା, ମୋ ପ୍ରଯୋଜକମାନଙ୍କର ଭଲ ପାଇବା। ତେଣୁ ଏଇ ଭଲ ପାଇବା ଯଦି ଏମିତି ରହିବ, 2026ରେ ବୋଧହୁଏ ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା, କେବେ ବାବୁ ସିନେମାକୁ ଆସିବେ, ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଭାବରେ ଏଇ 26ରେ ଚେଷ୍ଟା କରିବି। କାରଣ ମୁଁ କେଉଁଠି ନା କେଉଁଠି ମ୍ୟୁଜିକ୍ ଭିଡ଼ିଓରୁ ବାହାରିବା ପାଇଁ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି, କାହିଁକି ଦର୍ଶକମାନଙ୍କର ଭଲ ପାଇବା ରହିଛି। ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଉଛି, ସବୁ ଗୀତ ଗୁଡ଼ିକ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ରହିଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ। ନୂଆ ବର୍ଷ ପାଇଁ ଏତିକି କହିବି, ବାସ୍ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୁରୁଣା ବର୍ଷରେ ଆପଣମାନଙ୍କର ଯାହା ବି ଦୁଃଖକୁ ସବୁ ଦୂରେଇ ଦିଅନ୍ତୁ, କିଛି ସୁଖ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନିଜ ମନକୁ ସବୁବେଳେ ଖୁସିରେ ରଖନ୍ତୁ। ନିଶ୍ଚିତ ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ଆମେ କେତେବେଳେ ଭାଙ୍ଗି ପଡ଼ିବାନି। ବହୁତ ଗୁଡ଼ାଏ କଷ୍ଟ ଆସିବ, ତାକୁ ସହିକି ଆଗକୁ ଯିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଯେମିତି ଆମେ କହିବା, 2025ରେ ଆମେ ବହୁତ କିଛି ଦୁଃଖ ପାଇଛନ୍ତି। ଯଦି କହିବା ଏମିତି ବହୁତ କଳାକାର ଆମକୁ ଛାଡ଼ିକି ଯାଇଛନ୍ତି, ଯେମିତି ଜଣେ ସିଙ୍ଗର ହ୍ୟୁମାନ ସାଗର, ଯେମିତି ଆଜି ଆମେ ଆରମ୍ଭରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ, ହ୍ୟୁମାନ ସାଗର ମଧ୍ୟ ଆମକୁ 2025ରେ ଛାଡ଼ିକି ଯାଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, 2026ରେ ଏ ଚଳଚ୍ଚିତ୍ର ଜଗତକୁ ସେମିତି ଦୁଃଖ ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସବୁ କଳାକାର ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।